ହ୍ୟାଲୋ ସାଙ୍ଗ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଏ ଭିଡ଼ିଓଟି ଆଣିବାର କାରଣ, ଆଜି ହେଉଛି ତୃତୀୟ ଶନିବାର, ଅଧିକା ମିଟିଂ କରାଯିବ, ତେଣୁକରି ରିଜଲ୍ୟୁସନ୍ଟା କିପରି ରହିବ ମୁଁ ବର୍ତ୍ତମାନ ଆପଣଙ୍କୁ ଜଣାଇବି। ତାହେଲେ ଆମର ହେଉଛି ଏଇଟା ଜାନୁଆରୀ ମାସ। ଜାନୁଆରୀ ମାସର ବିଷୟବସ୍ତୁ ହେଉଛି ସଫଳ ଯୋଗାଯୋଗ ଏବଂ ସାମାଜିକ କୌଶଳ। ତାହେଲେ ଆଜିର ଏଇ ରିଜଲ୍ୟୁସନ୍ଟା କିପରି ରହିବ ମୁଁ ବର୍ତ୍ତମାନ ଆପଣଙ୍କ ଆଗରେ ରଖୁଛି। ତାହେଲେ ବର୍ତ୍ତମାନ ରିଜଲ୍ୟୁସନ୍ଟି ଆମେ ପଢ଼ି ଶୁଣାଇବା। ତାହେଲେ ଅଦ୍ୟତା 17/1/2026 ରିଖ ମାସର ତୃତୀୟ ଶନିବାର ଦିବା 12 ଘଟିକା ସମୟରେ ୱାର୍ଡ଼ ନମ୍ବର 6 ବାଲିଛକ ସାହି ଅଙ୍ଗନବାଡ଼ି କେନ୍ଦ୍ରରେ ସାପ୍ତାହିକ ଅଧିକା ବୈଠକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ବୈଠକରେ ଆପଣମାନେ ବର୍ତ୍ତମାନ ଆପଣମାନଙ୍କର ସ୍ଥାନ ଲେଖିବେ। ଏହି ବୈଠକରେ ସମସ୍ତ କିଶୋରୀ ବାଳିକା, କିଶୋର, ANM ଦିଦି, ଆଶା ଦିଦି, SHG member, anganwadi କର୍ମୀ ଓ ସହାୟିକା ଉପସ୍ଥିତ ରହି ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ଯେହେତୁ ଏଇଟା ଜାନୁଆରୀ ମାସ, ଜାନୁଆରୀ ମାସର ତୃତୀୟ ଶନିବାର, ତେଣୁକରି ତୃତୀୟ ଶନିବାରର ବିଷୟବସ୍ତୁ ଥିଲା ସୂଚନାଯୋଗ୍ୟ ନିଷ୍ପତ୍ତି ଗ୍ରହଣ ଓ ଆର୍ଥିକ ସାକ୍ଷରତା। ତାହେଲେ ତା'ର କ'ଣ କ'ଣ ପଏଣ୍ଟ ରହିଛି ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣାଇବି। କୌଣସି ତଥ୍ୟ, ସୂଚନା, ଫଳାଫଳର ଲାଭ, କ୍ଷତି, ପରିଣାମ ତଥା କୁପରିଣାମ ବିଶ୍ଳେଷଣ କରି ସର୍ବୋତ୍ତମ ପଥ ଚୟନ କରିବାର ଦକ୍ଷତାକୁ ସୂଚନାଯୋଗ୍ୟ ନିଷ୍ପତ୍ତି କୁହାଯାଏ। ଏକରେ ଆମର ଏହା ଜୀବନରେ ପ୍ରତିକୂଳ ପରିସ୍ଥିତିରେ ଗଠନମୂଳକ ନିଷ୍ପତ୍ତି ଗ୍ରହଣ କରିବାରେ ସାହାଯ୍ୟ କରେ। ଆମେ ବାଛିଥିବା ପଥ ଗୁଡ଼ିକର ସୁଫଳ, କୁଫଳ ବିଷୟରେ ତର୍ଜମା କରିବାରେ ସାହାଯ୍ୟ କରେ। ସର୍ବୋପରି କୌଣସି ନିଷ୍ପତ୍ତି ଗ୍ରହଣ କରିବା ପୂର୍ବରୁ ସୂଚନାଯୋଗ ସଂଗ୍ରହ ଓ ବିକଳ୍ପ ପଥ ସମ୍ବନ୍ଧରେ ଅବଗତ ହେବା ସହିତ ସମ୍ଭାବ୍ୟ ସମସ୍ୟାର ଆଶୁ ସମାଧାନ ପାଇଁ ପଥ ସ୍ଥିର କରିବାରେ ସାହାଯ୍ୟ କରିଥାଏ। ଆତ୍ମବିଶ୍ୱାସ ସହିତ ନେଇଥିବା ନିଷ୍ପତ୍ତିର ପରିଣାମ ପାଇଁ ମାନସିକ ପ୍ରସ୍ତୁତ ହେବା ପାଇଁ ସାହାଯ୍ୟ କରେ। ତାପରେ ନିଜେ ବାଛିଥିବା ପଥକୁ ଅନୁସରଣ କରିବା ଓ ପ୍ରତିକୂଳ ପରିସ୍ଥିତିକୁ ଧୈର୍ଯ୍ୟର ସହ ମୁକାବିଲା କରିବା ପାଇଁ ସାହାଯ୍ୟ କରେ। ଯଦି ନିଷ୍ପତ୍ତି ବିଫଳ ହୁଏ, ତେବେ କୌଣସି ଶୁଭଚିନ୍ତକ, ଜ୍ଞାନୀ, ଗୁରୁଜନ, ବିଶାରଦ ବ୍ୟକ୍ତିଙ୍କ ସହିତ ପରାମର୍ଶ କରି ବିଭିନ୍ନ ବିକଳ୍ପ ଉପରେ ଆଲୋଚନା କରି ଏଥିରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବା। ଏହା ଆମେ ନିଶ୍ଚିତ ଭାବେ ନିଜ ସାଙ୍ଗସାଥି, ଅଙ୍ଗନବାଡ଼ି କର୍ମୀ, ନିଜ ମାତା ପିତାଙ୍କ ସହିତ ଆଲୋଚନା କରିପାରିବା। ସୂଚନାଯୋଗ୍ୟ ନିଷ୍ପତ୍ତି ଗ୍ରହଣ ଦ୍ୱାରା ନିଜର କଲ୍ୟାଣ ସଙ୍ଗେ ସଙ୍ଗେ ଅନ୍ୟର ତଥା ସମାଜର ବିହିତ କଲ୍ୟାଣ ସାଧନ ହୋଇଥାଏ ଇତ୍ୟାଦି ବୁଝାଇ ସର୍ବଶେଷରେ ସଭାସଭା କରି ଦସ୍ତଖତ ରଖାଯିବ। ତେଣୁକରି ରିଜଲ୍ୟୁସନ୍ଟା ଏଇଭଳି ଭାବରେ ରହିବ। ତ ଆମର ଏଇ ରିଜଲ୍ୟୁସନ୍ଟି ଆପଣମାନଙ୍କର ଯଦି କୌଣସି କାର୍ଯ୍ୟରେ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟ ଭଉଣୀମାନଙ୍କୁ ସେୟାର ମଧ୍ୟ କରିଦେବେ। ତାହେଲେ ରହୁଛି, ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ, ନମସ୍କାର।